ସମ୍ବଲପୁରରେ ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର ଲୋକସଭା ଆସନ ପ୍ରାର୍ଥୀ ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଣବଙ୍କ ନାଁ ଘୋଷଣା କରିବା ପରେ ସମ୍ବଲପୁର ଆସିଛନ୍ତି ପ୍ରଣବ ପ୍ରକାଶ। ମା ସମଲେଇଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି। ପ୍ରଣବ ପ୍ରକାଶଙ୍କୁ ନେଇ ବିଜୁ ଜନତା ଦଳର ନେତା କର୍ମୀଙ୍କ ମଧ୍ୟରେ ଉତ୍ସାହ ଆଜି ଦେଖିବାକୁ ମିଳିଛି। ତାଙ୍କୁ ବିପୁଳ ସ୍ୱାଗତ କରିଥିଲେ ନେତା ଓ କର୍ମୀ। ପରେ ରେଙ୍ଗାଲିରେ ଆୟୋଜିତ ସଭାରେ ବକ୍ତବ୍ୟ ରଖିଥିଲେ ପ୍ରଣବ। ଦକ୍ଷ ସଂଗଠକ, ସମସ୍ତଙ୍କ ପ୍ରିୟ ନେତା ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ସମ୍ବଲପୁର ମୋ ପୁରୁଣା ଘର। ଆଜି ସମ୍ବଲପୁର ଆସି ମୁଁ ଭାବବିହ୍ୱଳ। ମୋ ବାପା ଏଠାରେ 60 ବର୍ଷ ଧରି ଥିଲେ, ମୁଁ ମୋ ଘରକୁ ଫେରିଛି ବୋଲି କହିଛନ୍ତି ପ୍ରଣବ। ସମ୍ବଲପୁରବାସୀ ଆଜି ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଓ ବିଜେଡିର ବଡ଼ ବିଜୟ ହେବ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ସବୁଠାରୁ ବଡ଼ କଥା ହେଲା, ପ୍ରଣବଙ୍କ ସଭାରେ ସାଧାରଣ ଲୋକଙ୍କ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଣବ ବଡ଼ ବିଜୟ ନେଇ ଏଥିରୁ ସଂକେତ ମିଳୁଛି।
ଓଡ଼ିଶାର ଏକ ନମ୍ବର ପାର୍ଲାମେଣ୍ଟ ସମଲେଶ୍ୱରୀ, ଜୟ ଜଗନ୍ନାଥ, ଜୟ ମା ବିରଜା। ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁରକୁ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି ଏବଂ ତାଙ୍କର ସବୁବେଳେ ସମ୍ବଲପୁରକୁ କେମିତି ଗୋଟେ ବିକଶିତ ଜାଗା ଏବଂ ବେଷ୍ଟ ଡେଭଲପ୍ ପ୍ଲେସ୍ କରିବା ପାଇଁ ସବୁବେଳେ ଚାହାନ୍ତି। ତାଙ୍କର ଏ ମା ସମଲେଶ୍ୱରର ପୀଠ ଆପଣ ଦେଖିଥିବେ ଯେଉଁଭଳିଆ ରୂପାନ୍ତରୀକରଣ ହେଇଛି, ପୁରା ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଡେଭଲପ୍ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ଯେଉଁ ପଦକ୍ଷେପ ନେବାକୁ ସେ ଯାଉଛନ୍ତି, ତାଙ୍କ ମତରେ ସେ ମୋତେ ଆଜି ଏଠି ଦାୟିତ୍ୱ ଦେଇଛନ୍ତି ଲଢ଼ିବା ପାଇଁ। ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏଜେଣ୍ଡା ବିକଶିତ ଓଡ଼ିଶା। ଆଉ ବିକଶିତ ଓଡ଼ିଶା ଏ ନିର୍ବାଚନରେ ସମ୍ବଲପୁର ଆରମ୍ଭ, ଏ ଏଜେଣ୍ଡାରେ ସମ୍ବଲପୁର ଆରମ୍ଭ, କାରଣ ମୋତେ ସେ ଏଠି ଯେହେତୁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଠିଆ କରିଛନ୍ତି। ମୁଁ ତାଙ୍କ ପାଦ ତଳେ, ସମ୍ବଲପୁରବାସୀଙ୍କର ପାଦ ତଳେ ଶହ ଶହ ନମନ। ହଜାର ହଜାର ଜନତା ଯେଉଁଭଳିଆ ମୋତେ ସ୍ନେହ ଦେଇଛନ୍ତି, ମୋତେ ଲାଗୁଛି ଯେମିତି ମୋ ଘରେ ମୁଁ ଠିଆ ହେଇଛି। ମୋ ଆଖିରେ ଲୁହ ଆସୁଛି, ମୋର କୋହ ଆସୁଛି ଯେ ଏମିତି ଭଲ ପାଇବା ମୁଁ କି ଭାବିନଥିଲି। ତେଣୁ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ, ମୋ ଭାଇମାନଙ୍କ ପାଖରେ ବହୁତ କୃତଜ୍ଞ। ବାବା ଏଇଠି ପାଠ ପଢ଼ିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ମୋର ଓଡ଼ିଶା ଏକ ନମ୍ବର ହେଲେ ମୁଁ ସବୁଠୁ ଖୁସି ହେବି। ଏବଂ ଆଜି ସମ୍ବଲପୁରର ବିକାଶ ପାଇଁ ଏବଂ ସମ୍ବଲପୁରର ଆହୁରି ରୂପାନ୍ତରୀକରଣ ପାଇଁ ମୋତେ ଏଠି ଠିଆ କରିଛନ୍ତି। ତାଙ୍କର ମୁଖ୍ୟ ଏଜେଣ୍ଡା ଅଛି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କେମିତି ରୂପାନ୍ତରଣରେ ଏକ ନମ୍ବର ହେଇକି ବାହାରିବ। ଆମର ବିଜୁ ଜନତା ଦଳର ଗୋଟିଏ ସବୁବେଳେ ଥାଏ, ଆମର ଲୋକଙ୍କ ସହିତ, ଜନତାଙ୍କ ସହିତ ଆମର କାମ, ଜନତା ନିଷ୍ପତ୍ତି ନେବେ କିଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ପାଞ୍ଚ ଥର ଠିଆ ହେଇଛନ୍ତି ଏବଂ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ତେଣୁକରି ସାମ୍ନାରେ କିଏ ଠିଆ ହେଇଛି ମୁଁ ସେ କଥା କେବେ ଡିସାଇଡ଼୍ କରିନି କି ଭାବିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି, ଓଡ଼ିଶାବାସୀ ବିଶେଷ କରି ସମ୍ବଲପୁରବାସୀ ସବୁବେଳେ ସମ୍ମାନ କରିଛନ୍ତି।
ଆପଣ ଶୁଣୁଥିଲେ କି ଯାହା କହୁଥିଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି ଓଡ଼ିଶାବାସୀ ସବୁବେଳେ ତାକୁ ସମ୍ମାନ ଦେଇଛନ୍ତି। ତାଙ୍କର ଆଶା ରହିଛି କି ତାଙ୍କର ବଡ଼ ବିଜୟ ହେବ। ପ୍ରଣବ ଯେଉଁଭଳି ଭାବେ ଆଜି ତାଙ୍କୁ ଦେଖିବା ପାଇଁ ଲୋକମାନେ ଏକାଠି ହେଇଥିଲେ, ତାଙ୍କ ସଭାରେ ଲୋକଙ୍କର ଭିଡ଼ ଜମିଥିଲା, ଏହା ହିଁ ଗୋଟେ ବଡ଼ ସଂକେତ କି ପ୍ରଣବଙ୍କର ବଡ଼ ବିଜୟ ହେବ। ସେ କହିଛନ୍ତି ତାଙ୍କର ସମ୍ପର୍କ ବହୁତ ଆଗରୁ ରହିଛି ସମ୍ବଲପୁର ସହିତ, ତାଙ୍କ ବାପା ସେଇଠି ଆଗରୁ କାମ କରୁଥିଲେ, ତେଣୁ ସେ ତାଙ୍କ ନିଜ ଘରକୁ ଫେରିଛନ୍ତି। କହିଲା ବେଳେ ସେ ଭାବବିହ୍ୱଳ ମଧ୍ୟ ହୋଇଯାଇଥିଲେ, କାରଣ ଲୋକଙ୍କର ଏତେ ଆଶୀର୍ବାଦ, ଏତେ ଭଲ ପାଇବା ଆଜି ସେ ପାଇଥିଲେ। ସେଥିପାଇଁ ସେ କହିଥିଲେ ସମ୍ବଲପୁରର ବିକାଶ ହେବ, ରୂପାନ୍ତରିତ ହେବ, ଆଉ ସେଥିପାଇଁ ସେ ସବୁ ପ୍ରକାର କାମ କରିବେ। ସବୁଠୁ ବଡ଼ ଏଜେଣ୍ଡା ହେଉଛି ବିଜେଡ଼ିର ଲୋକଙ୍କର ସେବା କରିବା କଥା। ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଲୋକଙ୍କର ସେବା କର, ତେଣୁ ଲୋକଙ୍କର ସେବା କରିବା ସହିତ କିଭଳି ଭାବେ ସମ୍ବଲପୁରର ଆହୁରି ବିକାଶ ହେବ, ସମ୍ବଲପୁର ରୂପାନ୍ତରିତ ହେବ, ସେଥିପାଇଁ ମଧ୍ୟ ସେ ଚେଷ୍ଟା କରିବେ। କିନ୍ତୁ ରେଙ୍ଗାଲି ସଭାରେ ସେ ମଧ୍ୟ ଯେତେବେଳେ ପହଞ୍ଚିଥିଲେ, ସେଠି ମଧ୍ୟ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମା ମାନଙ୍କୁ ସବକୁ ମୋର ଜୁହାର। ଆପଣମାନଙ୍କ ପାଦ ତଳେ ମୋର ମୁଣ୍ଡ। ଆପଣ ଯେଉଁମାନେ ଏ ଖରାରେ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଠି ପ୍ରାର୍ଥୀ କରି ଠିଆ କରିଛନ୍ତି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରୁ। ଆପଣମାନେ ଯେଉଁ ସମର୍ଥନ ଏଠି ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କୁ ମୋର ବହୁତ ବହୁତ କୃତଜ୍ଞତା। ଜୟ ମା ସମଲେଶ୍ୱରୀ କେ, ଜୟ ମା ସମଲେଶ୍ୱରୀ କେ, ଜୟ ଜଗନ୍ନାଥ।
ମୋ ମା ମାନଙ୍କ ପାଖରେ ମୁଁ ମା ମାନଙ୍କୁ, ମୋ ଭାଇମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କ ପାଖରେ ପ୍ରଥମ ଦିନରୁ ଯୋଉ ଜନସମର୍ଥନ ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯୋଉ ଆଶୀର୍ବାଦ ମିଳିଛି, ମୁଁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବି ଯେ ଆପଣଙ୍କର ନିଷ୍ପତ୍ତିକୁ ସାଦରେ ଗ୍ରହଣ କରିଛନ୍ତି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ବାସୀମାନେ, ମା ମାନେ ବିଶେଷ କରି। ଆପଣ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନମ୍ବର ତାଙ୍କ ଟାର୍ଗେଟ ଯେ ତାକୁ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଓଡ଼ିଶାର ଏକ ନମ୍ବର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ବିକଶିତ ହେଇକି ବାହାରିବ, ସେଇଥିପାଇଁ ମତେ ଏଠି ପଠେଇଛନ୍ତି। ତାଙ୍କର ଆଭିମୁଖ୍ୟ କେବଳ ବିକାଶ, ବିକାଶ ଏବଂ ବିକାଶ।
ଆଜି ଆପଣ ଦେଖିଲେ ହଜାର ହଜାର ସଂଖ୍ୟାରେ ଆମର ଖାଲି ଆମ ଦଳର କର୍ମୀ ନୁହନ୍ତି, ସାଧାରଣ ଲୋକ ବି ଆସିକି ଆଜି ପୁରା ସ୍ୱାଗତ କରିଛନ୍ ଆମର ବବି ଭାଇକେ, ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସକେ। ଏବଂ ସେ ଖାଲି ଆସିଥିଲେ ଆଜି ମା ସମଲେଇଙ୍କର ଆଶୀର୍ବାଦ ନେବା ଲାଗି, ଏବଂ ଆଜି ମା ସମଲେଇଙ୍କର ଆଶୀର୍ବାଦ ନେଇକି ସେ ଫେର ଆସିବେ ବହୁତ ଜଲ୍ଦି ସମ୍ବଲପୁର ଆଉଥରେ। ତ ନିଶ୍ଚିତ ଭାବରେ ମୁଇଁ ଯେନ୍ ଦେଖୁଛେ, ଯେନ୍ ଉତ୍ସାହ ଦେଖୁଛେ ସାଧାରଣ ଲୋକଙ୍କ ଭିତରେ ଏବଂ ଆମ ଦଳର ନେତା କର୍ମୀଙ୍କ ଭିତରେ, ଆମେ ଭାବୁଛୁ ଆମେ ବହୁତ ସଂଖ୍ୟା ଭୋଟରେ ଆମକୁ ସମ୍ବଲପୁର ଖାଲି ଜିଲ୍ଲାବାସୀ ନୁହେଁ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ବାସୀମାନେ ଆମକୁ ଆଶୀର୍ବାଦ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ଆମର ସାଧାରଣ ସମ୍ପାଦକ ବବି ଭାଇକେ ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ କରାବେ।
ଆମେମାନେ ବି ତ ବହୁତ ଖୁସି, ଆଉ ମା ସମଲେଶ୍ୱରୀଙ୍କର ସେ କୃପା ନେଇକିନା ଆଜି ସେ ଫେର ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍। ତାଙ୍କୁ ଆମେ ସବୁ ଜାଗାରେ ବଢ଼ିଆ ଭାବରେ ରିସେପସନ୍ ଦେଇଛୁଁ, ଆଉ ଆଗାମୀ ଦିନରେ ଲଢ଼େଇଟା ଜୋରଦାର ହେବ ଏବଂ ଆମେ ଆମର ବିଜୟ ସୁନିଶ୍ଚିତ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇଛନ୍ତି, ନିଶ୍ଚୟ ମା ସମଲେଶ୍ୱରୀ ତାଙ୍କ ପ୍ରତି ଆଶୀର୍ବାଦ ଦେବେ। କାହିଁକି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଆମ ସମଲେଶ୍ୱରୀ ମନ୍ଦିର ଉନ୍ନତି ପାଇଁ ଯାହା କରିଯାଇଛନ୍ତି ତାହା କେହି କେବେ କଳ୍ପନା ମଧ୍ୟ କରିନଥିଲେ। ଲୋକେ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ତାଙ୍କର ବାପା ଏଠି ଜିଏମ୍ କଲେଜରେ ପାଠ ପଢ଼ୁଥିଲେ, ସେ ଏଠି ସମ୍ବଲପୁରର ସମସ୍ତଙ୍କର ସାଙ୍ଗରେ ଜଡ଼ିତ, ସବୁ କର୍ମୀମାନଙ୍କ ସାଙ୍ଗେ ସେ ଜଡ଼ିତ। 6 ମାସ ହେଲାନ ସେ ଅବଜର୍ଭର ହେଲା ପରେ ଏଣ୍ଟାୟାର ସମ୍ବଲପୁର ଜିଲ୍ଲାରେ ଘରେ ଘରେ ସେ ପରିଚିତ। ନିଶ୍ଚୟ
ବହୁତ ବଡ଼ ବିଜୟ ହେବା।